ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଏବେ ଏବେ ଲେଟେଷ୍ଟ ନ୍ୟୁଜ୍ ଆସିଛି, ସବୁଠାରୁ ବିଗେଷ୍ଟ ଅପଡେଟ୍, ଯାହାକି OSSTET related ଅଟେ। OSSTETର ଏକ୍ଜାମ୍ ନୋଟିଫିକେସନ୍ ଆସିସାରିଛି। OSSTET ସେକେଣ୍ଡର ଯେଉଁ ଏକ୍ଜାମ୍ ହେବ, ଯାହାକି ଆମର ଫେବୃଆରୀ 9 ତାରିଖ ଦିନ ପରୀକ୍ଷା ହେବ। ତ ଫେବୃଆରୀ 9 ତାରିଖ ଦିନ ଆମର କ'ଣ ହେବ? OSSTETର ପରୀକ୍ଷା ହେବ, ଯାହାକି ପେପର 1 ଏବଂ ପେପର 2ର ଏକ୍ଜାମ୍ ହେବ। ତ ଦେଖନ୍ତୁ, ପେପର 1ର ଟାଇମ୍ ରହିଛି 9ଟାରୁ 11ଟା 30 ପର୍ଯ୍ୟନ୍ତ ଏବଂ ପେପର 2ର ସମୟ ରହିଛି 1ଟାରୁ 3ଟା 30 ପର୍ଯ୍ୟନ୍ତ। ତ ଯେଉଁ ପିଲାମାନେ ଆବେଦନ କରିଥିଲେ OSSTET, ସେମାନେ 9 ତାରିଖ ଦିନ ପରୀକ୍ଷା ଦେବେ, ସେଥିପାଇଁ ପ୍ରିପାରେସନ୍ ହୁଅନ୍ତୁ, ଯାହାକି ଆମର ବୁଧବାର ଦିନ ପଡ଼ୁଛି। କେମିତି ଡାଉନଲୋଡ଼ କରିବେ ତ ଜାଣିଛନ୍ତି। ଆମର bseodisha.ac.in ୱେବସାଇଟ୍ରେ ଯିବେ, OSSTET ଫର୍ମରେ କ୍ଲିକ୍ କରିବେ। ତାପରେ କେବେଠାରୁ ଡାଉନଲୋଡ଼ କରିପାରିବେ? ଦେଖନ୍ତୁ, ଫେବୃଆରୀ 1 ତାରିଖ ଠାରୁ ସେମାନେ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ କେବେ ଆସିବ? 1 ତାରିଖ ଦିନ ଆମର ଆଡ଼ମିଟ୍ କାର୍ଡ଼ ଆସିବ, ଠିକ୍ ଅଛି। ତ ଯେଉଁମାନେ ବି ଆବେଦନ କରିଛନ୍ତି, ଫେବୃଆରୀ 1 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ଏକ୍ଜାମଟା ଆମର 9 ତାରିଖ ଦିନ ହେବ। ଏବେ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ କଣ୍ଟ୍ରାକ୍ଚୁଆଲ୍ ଟିଚର କେମିତି ଆବେଦନ କରିବେ? ସେଥିରେ ଆମର OSSTETର ରୋଲ୍ ନମ୍ବର ମାଗୁଛି। ତ ଏଇଟା 1 ତାରିଖ ଲେଖିଛି, ଏଇଟା 1 ତାରିଖ ଆଗରୁ ଆସିଯିବ ଆଡ଼ମିଟ୍ କାର୍ଡ଼। ନହେଲେ ଆମର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଅନଲାଇନ୍ ଫର୍ମ ସବମିଟ୍ ହେଉଛି, ତାର ଡେଟ୍ ଟିକେ ଏକ୍ସଟେଣ୍ଡ ହେବ, ଠିକ୍ ଅଛି। ତ ଟେନସନ୍ ନେବାର ନାହିଁ। ଆମର ଆଡ଼ମିଟ୍ କାର୍ଡ଼ ଆସିସାରୁ ଆଉ ଆମେ ତାପରେ ଅନଲାଇନ୍ କରିଦେବା, କାରଣ ସେଠାରେ ଆମକୁ ଦେବାକୁ ପଡ଼ିବ, ରୋଲ୍ ନମ୍ବର ଦେବାକୁ ପଡ଼ିବ। ତ ଆଉ ଥରେ କହିବି, ଆଜିର ଇନଫର୍ମେସନ୍ରେ ଆମେ ଜାଣିଲେ କି OSSTET ସେକେଣ୍ଡର ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ଏକ୍ଜାମ୍ ଆମର 9 ତାରିଖ ଦିନ ହେବ। 9 ଫେବୃଆରୀରେ ଏକ୍ଜାମ୍ ହେବ 9 ତାରିଖରେ, ଆଉ ତାର ଆଡ଼ମିଟ୍ କାର୍ଡ଼ ଆସିବ 1 ଫେବୃଆରୀରେ ଆଡ଼ମିଟ୍ କାର୍ଡ଼ ଆସିବ। ତ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।